ହ୍ୟାଲୋ, କଲେଜ ବ୍ଲଗ୍ରେ ଆଜି ହେଉଛି ଦିନ 126। ପିଲା ପାଗ ବି ଠିକ୍ ଅଛି। ଆଉ ଫାଷ୍ଟ କ୍ଲାସ୍ ଗଲା ଭାରି, ସେକେଣ୍ଡ କ୍ଲାସ୍ରେ ଯିବା ଡାଇରେକ୍ଟ। ତ ସେଇ ଟାଇମ୍ ଗଲେ କଥା ହେବା। ଏଖୁଣି ଟିକେ ଆଜି ଟିକେ ବେକାର ହେଇଯାଏ, ଛାଡ଼। ହଉ, ତ ଯିବା ସେକେଣ୍ଡ କ୍ଲାସ୍ରେ। ଆଉ ତ ଏଖୁଣି ବାହାରେ ୱେଟ୍ କରି କରି ଟାଇମ୍ ହେଲା ନା, ଆଉ ତ ଟାଇମ୍ ତ ହେଲା ନା, ବାସ୍ ଯିବା ଏଖୁଣି କ୍ଲାସ୍। ଆଉ କ'ଣ, ତାପରେ କ୍ଲାସ୍ କିରା ହେଉଛି କି ନାହିଁ ପୁଣି ଦେଖିବା, ନାଇଁ କି? ହଉ, ତ ଯିବା ଏଖୁଣି କ୍ଲାସ୍କୁ। ହଉ, ଆଉ ତ ଏଖୁଣି ଦୁଇଟା କ୍ଲାସ୍ ସାରିକିରି ଆମେ ବାହାରେ ଅଛୁ କଲେଜ ସାମ୍ନାରେ। କ'ଣ ଠିଆ ହେଇକିରି ବଇକିରି ଏଠି ଚାଲିଛି ମୋବାଇଲ ଦେଖା, ଆଉ କିରା ନାଇଁ କି?
ତ ଏଇଖୁଣି ମାଲପୁଆ ଟିକେ ଖାଇବା ଆଇକିରି ଲାଷ୍ଟରେ ଏକଦମ ଏକେ। ଆଉ ଏଇ ଟାଇମ୍ ତ କିଛି ନାହିଁ, ବାସ୍ ସଲା।
ଆଜି ଆଉ ଗୋଟେ କଲେଜରେ ଚେସ୍ କମ୍ପିଟିସନ୍ ହେଉଥିଲା। ଏଇଟା ସରକାର ତରଫରୁ କି ଏମିତି କ'ଣ ଗୋଟେ କହିଲେ ସାର୍। ତ ସେଇଟା ଏମିତି ଚେସ୍ କମ୍ପିଟିସନ୍ଟା ହେଉଥିଲା, ହେଲେ ହେଇଆଡ଼େ ମୁଇଁ ଆଉ ଯାଇନି। ମାନେ ହେଇ କ'ଣ ଆଜି ହେମିତିରେ ବି କମ୍, ବହୁତ କମ୍ ପିଲା ହେଇଥିଲେ। ଆଉ ମୋ ସାଙ୍ଗକୁ ମୁଇଁ ତ ଯାହା ବାହାରେ ବସି ବସି ଗଲା ଟାଇମ୍, ଆଉ ପିଲା ଯଦି ବି ଖେଳି ବି ଗଲେ, ମାନେ ପୁଅ ଝିଅ ଏମିତି କେତେ ଜଣ। ତ ସେଇ ଟାଇମ୍ ମୁଁ ଯିବା କଥା ଯେ, ହେଲେ ଆଉ ଏଇ ଟାଇମ୍ ମାନେ ମନ ହେଲାନି। ଆମେ ତ ମୋ ସାଙ୍ଗ କହିଲେ, ନାହିଁ ମୁଁ ଇଆଡ଼େ କ'ଣ ଯିବା, ବାହାରେ ଥାଇ ତ କଥା ହେଉଥିଲୁ, ଆମେ ବି ବାହାରେ ଥିଲୁ। ଆଉ କ'ଣ, ସେଇଟା ତ ଏମିତି ଚାଲିଥିଲା ଆଜିର କଥା। ଆଉ
ତ ମାଲପୁଆ ପରେ ହାଫେ ବିସ୍କୁଟଟା ଆଣିଲି, ଏଇଟା ଏଖୁଣି ଖାଇବା। ମୁଇଁ ଭାବୁଥିଲି ଖାଇ ଖାଇ ଯିବି, ହେଲେ କହିଲି ନାହିଁ, ଏତେବେଳୁ ଏତେବେଳୁ ଖାଇଦଉ, କାହିଁକିନା ଘରକୁ ଗଲେ ଏକାଥରେ ହଜମ ହେଇଯାଇଥିବ, ଆଉ ଭାତ ବି ଏକାଥରେ ଖାଇବା। ସେଇ ଟାଇମ୍ ଆଉ କିଆଁ ପୁଣି ମାନେ ଏଇଟା ଖାଇବା। ସେଥିପାଇଁ ତ କହିଲି ଖାଇଦେବା, ଆଉ ଭୋକ ବି ଟିକେ ଟିକେ ହେଉଛି, ତ ଖାଇଦେବା। ତ ଖାଇସାରୁ ଯିବା। ଆଉ ବେଶୀ ନାହିଁ, ପିଲା ଏତିକି ଜଣ ଅଛି, ନାହିଁ କହିଲେ ବେଶୀ କମ୍ ପିଲା ଅଛି। ତ ଯିବା ଏକାଥରେ, ଟିକେ ଆଉ ଟିକେ ରହିଯାଉ, ଟାଇମ୍ ବି ହେଲା ନା, ହେଲେ ବି ଟିକେ ରହିଯାଉ, ଆଉ କ'ଣ କହିବା। ତ ଆଉ ଯଦି ମୁଇଁ ସ୍କଲାରସିପ୍ କଥା କହିବି, ତ ସ୍କଲାରସିପ୍ଟା ଏତେ ଲାଖ ମୁଇଁ ପକେଇନି, ଏତେ ଲାଖ ମାନେ ତ ଥରେ ପକେଇ ଦେଇଛି, ସେଇଟା ଅଛି ଅଛି। ଆଉ ଯେଉଁ ନୂଆ ଆଣିକି ଦେବା କଥା, ସେଇଟା ତ ସେଇଟାକେ ଦେଇନି। ସେଇଟା କାଲି ପରଦିନ ଆଡ଼େ ଭିତରେ ହେଇଯିବ। ଟାଇମ୍ ବେଶୀ ନାହିଁ, ଆଉ 3-4 ଦିନ ଅଛି। ତ ଏତିକିରେ କ'ଣ ଏତିକିରେ ପକେଇବା, ଆଉ ପକେଇଲା ଦିନ ବି ହେବ ଭଲ ସେ ଏକାଥରେ। ହଉ, ତ ଏଖୁଣି ଯିବା, ଦେଖିବା ଆଉ କିରା ବି ହଉଥିଲା ଗୋଟେ ଭାରତପୁରରେ। ସେଇଟା କିରା ଗୋଟେ ହଉଥିଲା ଭାରତପୁରରେ, ମାନେ ପ୍ରୋଗ୍ରାମ୍ ଟାଇପ୍ର, ଏଇଟା ବି ଦେଖିବା। ହଉ, ତ ଏଖୁଣି ଯିବା ଘରକୁ। ପିଲା କେହି ଆଉ ନାହାନ୍ତି, ନାହିଁ ହେଲେ ବି ଆମେ ଯିବା ଏଖୁଣି, ତ ଯିବା। ଆଉ ଭରତପୁର କଟୁ ଆସିଲା ବେଳେ ଦେଖିଲି ଯେ ଭରତପୁର ଦଶହରା ପଡ଼ିଆଡ଼େ ଏଠି କ'ଣ ଟେଣ୍ଟ ଫେଣ୍ଟ ମାରିକିରି ହେଉଛି ଷ୍ଟେଜ୍ ଟାଇପ୍ର। ଏଇଟା କ'ଣ ହେବ ସତରେ, ଏଇଟା ମୁଇଁ କ'ଣ ହେବ ଜାଣିନି। ହେଲା, ହେଲେ ଖାଲି ଏଇଟା ଖାଲି ମାନେ ହେଇଥିଲା ଦେଖାଯାଉଛି। ମୁଁ ସକାଳେ ଦେଖିଥିଲି, ତ ଆଜି ମାନେ ଏଖୁଣି ହେଲେ ସକାଳେ ଭିଡ଼ିଓ କରିନଥିଲି, ତ ଏଇଖୁଣି କରିଦେଲି। ଏଇଟା ତ ପୁରା ଏଇଭଳିଆ ହେଇଛି, ଏଇ ପୁରା କ୍ରିକେଟ ପଡ଼ିଆ ହାତରେ, ମାନେ ଦଶହରା ପଡ଼ିଆ। ତ ଏଇଭଳିଆ ଷ୍ଟେଜ୍ ଫେଜ୍ ହେଇଛି, ହେଲେ ସତରେ କ'ଣ ହେବ ଜାଣିନି। ତ ଏଇଭଳିଆ ତ ହେଇଛି, ଆଉ ଯେ ଯାହା ହେବ। ହଉ, ତ ଦେଖିବା କ'ଣ ହେବ। ହଉ, ତ ଏଇଟା ତ ଥିଲା ଏତିକି। ଚାଲିଛି କାମ ଏଠା। ଆଉ ଭାରତପୁର ନନ୍ଦିରା, ମାନେ ଭାରତପୁରଟା।